ମୁଁ ହେଉଛି ପ୍ରଶାନ୍ତ କୁମାର ପ୍ରଧାନ, କଳମ ଗ୍ରାମ ପଞ୍ଚାୟତ ସରପଞ୍ଚ। କହିବାକୁ ସଚେତନ କରୋନା ଯେଉଁ ଭୟଙ୍କର ବାତାବରଣ, ଯେଉଁ ମହାମାରୀ ଆସିଛି, ଆମ ଗାଁର ଗାଁ ବଡ଼ ଆଉ ପ୍ରତି ଘର ଯାହାକି ଜଣେ ଜଣେ ସଦସ୍ୟ ବାହାରେ ରହୁଛନ୍ତି, ଯେମିତିକି ମୁମ୍ବାଇ, ସୁରତ, ଭୁବନେଶ୍ୱର ଏଇଭଳିଆ। ତ ସେଇଭଳିଆ ରହିଛି ଯେ ବାହାର ଆଡ଼ୁ ଯେଉଁମାନେ ଆସିବେ ସେମାନଙ୍କୁ ବର୍ତ୍ତମାନ ଏବେ ପଞ୍ଜୀକୃତ କରାଯାଉଛି। ଆଉ ସାହି ସାହି ଏବେ ବର୍ତ୍ତମାନ 3-4 ହଜାରର ମାସ୍କ, ସାବୁନ ସବୁ ବଣ୍ଟା ହେଇଛି ମଧ୍ୟ। ଆଉ ଏଇଠି ଯେଉଁମାନେ ଅସହାୟ ବୃଦ୍ଧା ଅଛନ୍ତି ସେମାନଙ୍କୁ 2 ଓଳା ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି ପଞ୍ଚାୟତ ତରଫରୁ। ପୁଣି ଆମର ଯୁବା ଗୋଷ୍ଠୀ ଯେଉଁ ସଚେତନ ପାଇଁ ଗୋଟେ କରୋନା ଆକ୍ସନ୍ ଟିମ୍ ମଧ୍ୟ ଗଠନ କରାଯାଇଛି। ସେମାନେ ପ୍ରତି ସାହି ପ୍ରତି ଜାଗାରେ ମଧ୍ୟ ରହିଛନ୍ତି। ମାତ୍ର କହିବାକୁ ଗଲେ ଖାଲି କଳମ ଗ୍ରାମ ପଞ୍ଚାୟତ ସଚେତନତା ହେଉନି, ଏଇଠି ଏ ପାଖ ଆଖ ସବୁ ପଞ୍ଚାୟତ ମଧ୍ୟ ସଚେତନ ଯଦି ରହିବେ ତାହେଲେ ଆମେ କରୋନାଠୁ ଜିତିପାରିବା।
ଆଉ ଇଏ ଆପଣଙ୍କର ସଚେତନ ସାଥିରେ କିଏ କିଏ ଯୋଡ଼େଇଛନ୍ତି?
ଏଇଠି ଆକ୍ସନ୍ ଟିମ୍ ଅଛନ୍ତି ଆମର ସାଥିରେ, କମ୍ ସେ କମ୍ ଗୋଟେ 20-25 ଲୋକ ଯୁବା ଆମକୁ ସହଯୋଗ କରୁଛନ୍ତି। ସେ ଭିତରେ ଲେକ୍ଚର ଅଛନ୍ତି, ଆମର ସମିତି ସଭ୍ୟ ଅଛନ୍ତି, ଆମର ସୁଚି ଭାଇ ଅଛନ୍ତି, ମନୋଜ ଭାଇ ଅଛନ୍ତି, ସୁଶାନ୍ତ ଭାଇ, ସନ୍ତୋଷ ଭାଇ ଆଉ ରାମ ସତ୍ୟ ଭାଇ, ସମସ୍ତେ ଆମକୁ ସହଯୋଗ କରୁଛନ୍ତି।
ଆଉ ଏଥିରେ ଆଶା ଅଙ୍ଗନବାଡ଼ି ବି ଅଛନ୍ତି ନା?
ହଁ, ଏ ଭିତରେ ଆଶା ଅଙ୍ଗନବାଡ଼ି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଆଶାମାନେ ଯେଉଁମାନେ ବାହାର ଆଡ଼ୁ ଆସୁଛନ୍ତି ସେମାନଙ୍କୁ ପ୍ରତିଦିନ ଯାଞ୍ଚ କରୁଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାହେଉଛି। ଆମର ଏଇଠି ପଞ୍ଚାୟତ ହାଇସ୍କୁଲରେ କରେଣ୍ଟ ଯେଉଁ ସଙ୍ଗରୋଧ ଅଫିସ ମଧ୍ୟ କରାହେଇଛି, ମାନେ 20 ଖଣ୍ଡ ବେଡ୍ ମଧ୍ୟ ପଡ଼ିଛି।
ହଁ।
ସେମାନେ ଯେଉଁ କରୋନା ଯେଉଁ ଆସୁଛନ୍ତି, ବାହାରୁ ରାଜ୍ୟରୁ ଆସୁଛନ୍ତି, ସେମାନଙ୍କ ବ୍ୟବସ୍ଥା କିଭଳି କରାଯାଇଛି ପଞ୍ଚାୟତ ତରଫରୁ?
ପଞ୍ଚାୟତ ତରଫରୁ ସେମାନଙ୍କର ପ୍ରଥମେ ରେଜିଷ୍ଟ୍ରେସନ କରାଯାଉଛି। ସେକେଣ୍ଡରେ ଆମେ ଆଶାକର୍ମୀ ପ୍ରତିଦିନ ସେମାନଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ କରିବାକୁ ପଠାଯାଉଛି। ପୁଣି ସେମାନଙ୍କର ଯାହା କିଛି ଅସୁବିଧା ହେଲେ ଆମେ ମେଡ଼ିକାଲ ଆଉ ପ୍ରଶାସନର ସହଯୋଗ ନେଉ।